ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଟେଷ୍ଟି ଚଟପଟି ଦହି ଭେଣ୍ଡି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଏହି ଖରାଦିନରେ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ୟାକୁ ତିଆରି କରିବା ଜମାରୁ ବି କଷ୍ଟ ନୁହେଁ। ବହୁତ କମ୍ ସମୟ ଭିତରେ ଆପଣମାନେ ଏହି ଦହି ଭେଣ୍ଡିକୁ ତିଆରି କରି ଭାତ ସହ ଖାଇପାରିବେ। ତ ଏବେ ଆସନ୍ତୁ ଡେରି ନକରି ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଦହି ଭେଣ୍ଡି କରିବା ପାଇଁ ମୁଁ ଏଠାରେ ଫାର୍ଷ୍ଟରେ 1 କପ୍ ଦହି ନେଇଛି, କିଛି ଭେଣ୍ଡି ନେବା, 1 ଚାମଚ ଜିରା ନେବା ଆଉ ଅଧା ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ଭୃସଙ୍ଗ ପତ୍ର ଆଉ 1 ପିଞ୍ଚ ହିଙ୍ଗୁ ନେବା। ଭେଣ୍ଡିକୁ ମୁଁ ଏଠାରେ ଭଲ ଭାବରେ ଧୋଇକି ସଫା କରିଦେଇଛି। ତ ଏବେ ଆସନ୍ତୁ ଏଗୁଡ଼ିକୁ କାଟିଦେବା। ଦେଖନ୍ତୁ, କାଟି ସାରିଲିଣି। ଦହି ଭେଣ୍ଡି କରିବା ପାଇଁ ମୁଁ ଏଠାରେ ଗୋଟେ ଭେଣ୍ଡିକୁ 2 ଖଣ୍ଡ କରି କାଟିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଭେଣ୍ଡି ପକାଇ ଭାଜିବା। ଏଥିରେ ଏବେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଭେଣ୍ଡିରେ ଲୁଣ ଠିକ୍ ଭାବରେ ଭେଦିବ। ମିଶାଇ ଦେଇ ୟାକୁ ସିଝିବା ପାଇଁ କିଛି ସମୟ ଏବେ କଭର କରିଦେବା। ଭେଣ୍ଡି ଭାଜି ହେଇ ଆସିଲାଣି। ତ ଏବେ ଆସନ୍ତୁ ଚେକ୍ କରିଦେବା ଭେଣ୍ଡି ସିଝିଛି ନା ନାହିଁ। ତ ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ସିଝିଗଲାଣି। ତ ଏବେ ଗ୍ୟାସ୍ରୁ କଡ଼େଇକୁ ଓହ୍ଲେଇ ଦେବା ଆଉ ଭେଣ୍ଡିକୁ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିବା। ଆଉ ଭେଣ୍ଡି ଥଣ୍ଡା ହେଲା ଭିତରେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 1 ଚାମଚ ଜିରା ପକାଇବା। ଜିରାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ କିଛି ସମୟ ଏଭଳିଆ ଭାବରେ କଣ୍ଟିନ୍ୟୁ ଘାଣ୍ଟିବା। ତ ଦେଖନ୍ତୁ, ଜିରା ଭାଜି ହେଇ ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଗ୍ୟାସ୍ରୁ ଏବେ କଡ଼େଇକୁ କାଢ଼ିଦେବା ଆଉ କିଛି ସମୟ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଜିରା ଟିକେ ଥଣ୍ଡା ହେଇ ଆସିଲା ପରେ ୟାକୁ ଗୋଟେ ପଥର ଛେଚାରେ ପକାଇ ଏବେ ଆମେ ଜିରା ଗୁଣ୍ଡ ତିଆରି କରିବା। ଦେଖନ୍ତୁ, ଦହି ଭେଣ୍ଡି କରିବା ପାଇଁ ଆମର ଜିରା ଗୁଣ୍ଡ ଏବେ ପୁରାପୁରି ରେଡ଼ି। ଏବେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ଆମେ 1 କପ୍ ଦହି ପକାଇବା। ଦହି ପକାଇ ସାରିଲା ପରେ ଏଥିରେ ଅଧା କପ୍ ପାଣି ଦେବା। ଭଲ ଭାବରେ ଏବେ ୟାକୁ ମିଶାଇଦେବା। ବେଶୀ ବହଳିଆ ଦହିରେ ଦହି ଭେଣ୍ଡି ଭଲ ହେବନି, ତ ସେଇଥିପାଇଁ ଏଥିରେ ଅଳ୍ପ ପାଣି ମିଶାଇ ବେଶୀ ବହଳିଆ କିମ୍ବା ପାଣିଆ ନୁହେଁ, ଏଇଭଳିଆ ଭାବରେ ଦହିର ଗୋଟେ ଘୋଳ ତିଆରି କରିବା। ଏବେ ଏଥିରେ ଅଳ୍ପ ଲୁଣ ପକାଇବା, କାହିଁକି ନା ଭେଣ୍ଡି ଭାଜିଲା ବେଳେ ମୁଁ ସେଥିରେ ଲୁଣ ପକାଇଥିଲି। ତ ଏବେ ଏଥିରେ ମୁଁ ଅଳ୍ପ ଲୁଣ ପକାଉଛି। ଆମେ ଯେଉଁ ଜିରା ଗୁଣ୍ଡ ତିଆରି କରିଥିଲେ ସେଇଥିରୁ ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଏଥିରେ ପକାଇବା। ଭଲ ଭାବରେ ମିଶାଇଦେବା। ଦହି ଭେଣ୍ଡି ପାଇଁ ଦହି ଏବେ ଆମର ପୁରାପୁରି ରେଡ଼ି ଆଉ ଭେଣ୍ଡି ବି ଏବେ ପୁରାପୁରି ଥଣ୍ଡା ହେଇଗଲାଣି। ତ ଦହିରେ ଭେଣ୍ଡି ସବୁକୁ ପକାଇଦେବା। ଦର୍ଶକ ବନ୍ଧୁ, ଗରମ ହେଇଥିବା ଭେଣ୍ଡିକୁ ଯଦି ଆମେ ଦହିରେ ପକାଇବା, ଦହି ଛିଣ୍ଡି ଯାଇପାରେ। ସେଇଥିପାଇଁ ଭେଣ୍ଡି ଥଣ୍ଡା ହେଲା ପରେ ଯାଇ ଆମେ ଦହିରେ ପକାଇବା। ଏବେ ଭେଣ୍ଡିକୁ ଦହିରେ କିଛି ସମୟ ଏଇଭଳିଆ ଭାବରେ ବୁଡ଼େଇକି ରଖିବା। ଆଉ ତା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ଛୁଙ୍କ ତିଆରି କରିବା। ତ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ତ ଭଲ ଭାବରେ ଫୁଟିଗଲାଣି। ଏଥିରେ ଏବେ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ହିଙ୍ଗୁ ପକାଇ କିଛି ସମୟ ୟାକୁ ଭାଜିବା। ଏବେ ଏଥିରେ ଟିକେ ଭୃସଙ୍ଗ ପତ୍ର ପକାଇ ୟାକୁ ଭାଜିଦେବା। ତ ଦହି ଭେଣ୍ଡି ପାଇଁ ଆମର ଛୁଙ୍କ ଏବେ ପୁରାପୁରି ରେଡ଼ି। ତ ଗ୍ୟାସ୍ରୁ କଡ଼େଇକୁ ଓହ୍ଲେଇ ଦେବା ଆଉ ଦହି ଭେଣ୍ଡି ଉପରେ ଏହି ଛୁଙ୍କକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି। ତ ଦେଖିଲେ କେତେ ସହଜରେ ଏଇଟା ବନିକି ରେଡ଼ି ହେଇଗଲା। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି।
ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।